ନବୀନ ପଟ୍ଟନାୟକଙ୍କ ପାଇଁ ଅଗ୍ନି ପରୀକ୍ଷା ବର୍ତ୍ତମାନ ହେଇଛି। ଏ ଅଗ୍ନି ପରୀକ୍ଷା କାହିଁକି ହେଇଛି, ଏହାର ଅନେକ କିଛି କାରଣ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ବିଜୁ ଜନତା ଦଳ ପରାଜୟ ବରଣ କରିଛି, ଦଳ ଭିତରେ ଗୋଟେ ଏକାଗ୍ରତା ନାହିଁ କହିଲେ ହୁଏତ ଭୁଲ ହେବ ନାହିଁ। ଏଇ 18 ମାସ ଭିତରେ ଯେଉଁଭଳି ସ୍ଥିତିକୁ ଦଳ ପହଞ୍ଚିଲାଣି ବା ଦଳର ସ୍ଥିତି ଯାହା ହେଲାଣି, ଲାଗୁଛି ଯେମିତି ଆଗକୁ ନବୀନ ପଟ୍ଟନାୟକ ଏ ପୁରା ନେତାଙ୍କୁ ବା ପୁରା ଦଳକୁ କଣ୍ଟ୍ରୋଲକୁ ନେଇପାରିବେ ନା ନାହିଁ, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ଆଜି ଏ ବାବଦରେ ଆଲୋଚନା କରିବା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। 18 ମାସରେ ବିଜେଡି ହାଲିଆ, 18 ମାସରେ ବିଜୁ ଜନତା ଦଳ ହାଲିଆ କହିଲେ ଭୁଲ ହେବ ନାହିଁ। ବିଜେଡିରେ ଏବେ ଅନେକ ଭିତିରି କଥା ଚାଲିଛି। କ୍ଷମତାରେ ଥିବାବେଳେ ନେତାଙ୍କ ଭାଇ ଭାଇ, କ୍ଷମତାରୁ ଯିବା ପରେ ଆଉ ଏ ନେତାଙ୍କର ଦେଖା ନାହିଁ। ନବୀନଙ୍କ ଅଙ୍କୁଶରେ ଆଉ ନାହାନ୍ତି ନେତା, ଏକଥା କୁହାଗଲାଣି। ନବୀନଙ୍କ ଅଙ୍କୁଶ ଆଉ ନାହିଁ। ଅନେକ ବିଧାୟକ ବିଜେପି ମୁହାଁ ଆଭାସ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ସଂଗଠନ କାମରେ ନେତାଙ୍କର ଆଉ ମନ ନାହିଁ, ଏକଥା ମଧ୍ୟ ଶୁଣାଗଲାଣି। କାହିଁକିନା ବିଜେଡିରେ ଏବେ ଏକାଧିକ ଟିମ୍ କାମ କରୁଛନ୍ତି, ବିଜେଡିରେ ଏକାଧିକ ଟିମ୍ କାମ କରୁଛନ୍ତି। କ୍ଷମତାରେ ଥିବାବେଳେ ଅନେକ ନେତାଙ୍କୁ ଆମେ ଦେଖିଛେ ବା ଯେତେବେଳେ କୌଣସି କାର୍ଯ୍ୟକ୍ରମ ଚାଲେ ବିଜୁ ଜନତା ଦଳର, ତାହେଲେ ଭାଇ ଭାଇ ଚିତ୍ର ସାମ୍ନାକୁ ଆସେ। କିନ୍ତୁ ଏ କ୍ଷମତାରୁ ଚାଲିଯିବା ପରେ ଆପଣମାନେ ସମସ୍ତେ ଦେଖିଛନ୍ତି, ବିଜୁ ଜନତା ଦଳ ଭିତରେ ଯାହା କାର୍ଯ୍ୟ ଚାଲିଛି, ଲାଗୁଛି ଯେମିତି ଇଏ ଆଗକୁ ଗୋଟେ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଯାଉଛି। ବିଜୁ ଜନତା ଦଳରେ ଆପଣମାନେ ଜାଣିଛନ୍ତି, ଏକାଧିକ ଟିମ୍ ବର୍ତ୍ତମାନ କାମ କରୁଛନ୍ତି। ସାଂସଦ ପ୍ରାର୍ଥୀଙ୍କ ସହିତ ବିଧାୟକମାନଙ୍କର, ସାଂସଦମାନେ ତ ପରାଜୟ ବରଣ କରିଛନ୍ତି, ଗୋଟିଏ ବି ବିଜୁ ଜନତା ଦଳର ସାଂସଦ ନାହାନ୍ତି ଏବଂ ସେ ସାଂସଦ ପ୍ରାର୍ଥୀମାନଙ୍କ ସହିତ ଯେଉଁ ବିଜୁ ଜନତା ଦଳର ବିଧାୟକ ଅଛନ୍ତି ଏବଂ ତା ସହିତ ଯେଉଁମାନେ ବିଜୟୀ ହୋଇଛନ୍ତି ବା ଯିଏ ପରାଜୟ ବରଣ କରିଛନ୍ତି, ସାଂସଦ ପ୍ରାର୍ଥୀ ଏବଂ ବିଧାୟକଙ୍କ ମଧ୍ୟରେ ଗୋଟେ ତିକ୍ତତା ଚାଲିଛି। ଇଏ ସଠିକ୍ ହିସାବରେ ଏମାନେ କାମ କରିପାରୁନାହାନ୍ତି, ଏ ଖବର ମଧ୍ୟ ଜଣାପଡ଼ିଛି। ଗୋଟେ ଭିଜୁଆଲ, ଗୋଟିଏ ଦୁଇଟି ଆମେ ଦେଖେଇବୁ ଭିଜୁଆଲ, ଯାହା ଆପଣଙ୍କ ସାମନେ ରଖିବା ପାଇଁ ଯାଉଛୁ। ଏବଂ ଯେଉଁ ଶୀତଳଯୁଦ୍ଧ ଚାଲିଛି ବିଜୁ ଜନତା ଦଳ ଭିତରେ, ବିଜେଡି ଭିତରେ ଯେଉଁ ଶୀତଳଯୁଦ୍ଧ ଚାଲିଛି, ଇଏ ଶୀତଳଯୁଦ୍ଧକୁ ପ୍ରଶମିତ କରିବ କିଏ? ଏ ଶୀତଳଯୁଦ୍ଧ କାହିଁକି କଥା କୁହାଯାଉଛି? ସାଂସଦ ପ୍ରାର୍ଥୀ ବିଧାୟକଙ୍କ ମଧ୍ୟରେ ଭଲ ଚାଲିନାହିଁ, ନବୀନଙ୍କ କଥାକୁ ଶୁଣୁଛି କିଏ, କଥା କୁହାଯାଉଛି। କ୍ଷମତାରେ ଥିବାବେଳେ ସବୁ ଭାଇ ଭାଇ, ଅର୍ଥାତ୍ ଗୋଟିଏ ଡାକରରେ ସମସ୍ତେ ପହଞ୍ଚି ଯାଉଥିଲେ, କିନ୍ତୁ କ୍ଷମତାରୁ ଚାଲିଯିବା ପରେ ଯେମିତି କାହାର ଦେଖା ହିଁ ନାହିଁ। ନବୀନ ପଟ୍ଟନାୟକ ଏହାରି ଭିତରେ ବିଧାୟକମାନଙ୍କ ସହିତ ବୈଠକ କରିଛନ୍ତି। ପ୍ରଥମ ଗୋଟେ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ ଏମିତି ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି। 51 ଜଣ ବିଧାୟକ ଥିଲେ ନବୀନକୁ ମିଶାଇ। ନୂଆପଡ଼ାରେ ବିଧାୟକଙ୍କ ଆକସ୍ମିକ ବିୟୋଗ ପରେ ଉପନିର୍ବାଚନ ହେଲା, ସେଠି ଯାହାକୁ ପ୍ରାର୍ଥୀ କରାଯାଇଥିଲା ସେ ପରାଜୟ ବରଣ କଲେ, ଅର୍ଥାତ୍ 50 ହେଇଗଲା। 50ରୁ 2 ଜଣ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ତା ସହିତ ଯଦି ଆମେ କହିପାରିବା ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରି ଦିଆଗଲା। ଇଏ ସବୁ ଭିତରେ ବର୍ତ୍ତମାନ 48 ଜଣ ବିଧାୟକ ବଞ୍ଚିଛନ୍ତି, 48 ଜଣ ବିଧାୟକ ଅଛନ୍ତି। 48 ଜଣ ବିଧାୟକଙ୍କୁ ନେଇ ନବୀନ ପଟ୍ଟନାୟକ ଦଳର ସଭାପତି ଅଙ୍କ କଷିବା ପାଇଁ ଯାଉଛନ୍ତି। ମିଟିଂ ବାଇ ମିଟିଂ କରୁଛନ୍ତି, ଫେଜ୍ ବାଇ ଫେଜ୍। କେତେବେଳେ 9 ଜଣ ବିଧାୟକ, କେତେବେଳେ 10 ଜଣ ବିଧାୟକଙ୍କୁ ନେଇ ବା ନବୀନ ନିବାସକୁ ଡାକୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମନେ ରଖୁଛୁ। ଏବଂ ବଡ଼ କଥା ହେଉଛି, ଇଏ ଯେଉଁ ଫେଜ୍ ବାଇ ଫେଜ୍ ଆଲୋଚନା କରୁଛନ୍ତି, ଇଏ ଯେଉଁ ଫେଜ୍ ବାଇ ଫେଜ୍ ପ୍ରଥମ ବୈଠକ ମିଟିଂ ଦୃଶ୍ୟ ମୁଁ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛି। ପ୍ରଥମ ମିଟିଂ, ଦ୍ୱିତୀୟ ମିଟିଂ, ତୃତୀୟ ମିଟିଂ, ଚତୁର୍ଥ ମିଟିଂ, ଯେଉଁ ମିଟିଂ କରିବା ପାଇଁ ଯାଉଛନ୍ତି, ଇଏ ଦେଖନ୍ତୁ, ଇଏ ପ୍ରଥମ ଦିନର ମିଟିଂ। ଏକାଧିକ ବିଧାୟକ ରହିଛନ୍ତି, ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି, ନମ୍ବର 1। ଏବଂ ତାପରେ ଆପଣ ଦେଖିପାରିବେ ଦ୍ୱିତୀୟ ଦିନର ମିଟିଂ। ଦ୍ୱିତୀୟ ଦିନର ମିଟିଂରେ ମଧ୍ୟ ଏକାଧିକ ବିଧାୟକ ରହିଛନ୍ତି, 9-10 ଜଣ ବିଧାୟକ ରହିଛନ୍ତି। ଫେଜ୍ ବାଇ ଫେଜ୍ ନବୀନ ପଟ୍ଟନାୟକ ଡାକୁଛନ୍ତି। ସେହିଭଳି ତୃତୀୟ ଉପରେ ଟିକେ ନଜର ପକାଇବା। ତୃତୀୟ ଦିନ ମଧ୍ୟ ମିଟିଂ ଚାଲିଥିଲା। କୁହାଗଲା ଯେ ଏମାନଙ୍କ ସହିତ କ'ଣ ଆଲୋଚନା କରାଯାଇଥିବ, ମୁଁ ଆପଣଙ୍କ ସାମନେ ରଖିବି।
ଏ ବିଧାୟକଙ୍କ ସହିତ ବୈଠକ କରାଯାଉଛି। ଏବଂ ଚତୁର୍ଥ କଥା ଯଦି ଆମେ କହିପାରିବା, ଚତୁର୍ଥ ଯେଉଁ ବୈଠକ ହେଲା ବିଧାୟକମାନଙ୍କ ସହିତ, ନବୀନ ପଟ୍ଟନାୟକ ଚତୁର୍ଥ ଦିନ ମଧ୍ୟ ବୈଠକ କରିଛନ୍ତି। ପ୍ରତାପ ଦେବ ଆପଣ ଦେଖିପାରୁଛନ୍ତି। ଇଏ ବିଧାୟକଙ୍କ ସହିତ ଆଲୋଚନା କରିବାର ଗୋଟିଏ ହିଁ କାରଣ ହେଉଛି ଯେ ବିଜୁ ଜନତା ଦଳ କେମିତି ଆଗକୁ ଯାଇପାରିବ, ଭାରତୀୟ ଜନତା ପାର୍ଟିକୁ କେମିତି ଆଟାକ୍ କରିପାରିବ, କେମିତି କାଉଣ୍ଟର କରିପାରିବ, ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ଆଉ ଗୋଟେ ଭିଜୁଆଲ ଆମେ ଆପଣଙ୍କ ସାମନେ ରଖୁଛୁ, ରାଜନୈତିକ ବ୍ୟାପାର କମିଟି, ଯେଉଁ ରାଜନୈତିକ ବ୍ୟାପାର ବିଜୁ ଜନତା ଦଳର ରାଜନୈତିକ ବ୍ୟାପାରର ଯେଉଁମାନେ ସଦସ୍ୟ ରହିଛନ୍ତି, ବିକ୍ରମ କେଶରୀ ଆରୁଖ, ପ୍ରଣବ ପ୍ରକାଶ ଦାସ, ନିରଞ୍ଜନ ପୂଜାରୀ, ଏମିତି ଅନେକ ନେତା, ସଞ୍ଜୟ ଦାସ ବର୍ମା, ସୁଦା ମାରାଣ୍ଡି, ଏ ଯେଉଁ ନେତାମାନେ ରହିଛନ୍ତି, ଏ ନେତା ଦେବୀ ମିଶ୍ର, ଏ ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ମଧ୍ୟ ଆଲୋଚନା କରିଛନ୍ତି। ଦେଖନ୍ତୁ, ଏହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ବିଧାୟକଙ୍କ ସହିତ ଆଲୋଚନା ଏବଂ ତାପରେ ଇଏ ରାଜନୈତିକ ବ୍ୟାପାର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିବା ପରେ ଇଏ ନିଷ୍ପତ୍ତି ବିଜୁ ଜନତା ଦଳ ତରଫରୁ ନିଆଯାଉଛି ଯେ ଆଗାମୀ ଦିନରେ ସରକାରଙ୍କୁ ଘେରିବେ। କିନ୍ତୁ ସରକାରଙ୍କୁ କେଉଁ ପ୍ରସଙ୍ଗରେ ଘେରିବେ? ଏମାନେ ଚାଷୀଙ୍କ ସପକ୍ଷରେ ବାହାରିବା ପାଇଁ ଏମାନେ ଆନ୍ଦୋଳନର ଡାକରା ଦିଆଯାଇଛି ବିଜୁ ଜନତା ଦଳ ତରଫରୁ। ଏବଂ ସେଇଥିପାଇଁ କୁହାଯାଉଛି ଯେ ଗୋଟିଏ ପଟେ ବିଧାୟକମାନେ ଏକତ୍ରିତ ହେଉଥିବା ବେଳେ ଆଉ ଯେଉଁ ନେତାମାନେ ରହିଛନ୍ତି ତାଙ୍କ ଭିତରେ ଗୋଟେ ଶୀତଳଯୁଦ୍ଧ ଚାଲିଛି। ଏବେ ବି ଶୀତଳଯୁଦ୍ଧ ଚାଲିଛି। ନହେଲେ ବଦ୍ରି ପାତ୍ର ମୁହଁ ଖୋଲନ୍ତେ ନାହିଁ, ନହେଲେ ଭୂପିନ୍ଦର ସିଂ ସିଧାସଳଖ ନବୀନଙ୍କ ଉପରେ ପ୍ରଶ୍ନଚିହ୍ନ ଲଗାନ୍ତେ ନାହିଁ। ଏବଂ ପରୋକ୍ଷରେ ହେଉ ଅବା ପ୍ରତ୍ୟକ୍ଷରେ ଅରୁଣ ସାହୁ, ତା ସହିତ ରାଜା ସ୍ୱାଇଁ ଏମାନେ ନିଶାନା କରନ୍ତି ନାହିଁ।